ଏଥରର ସମର ସ୍ଲାମ୍ କେତେ ସକିଂ ହେବ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁଇର ବଡ଼ ପିପିଭି ସମର ସ୍ଲାମ୍କୁ ଆଉ ଅଳ୍ପ ଦିନ ରହିଲା। 19 ଅଗଷ୍ଟ ଅଥବା ଭାରତୀୟ ସମୟ ଅନୁସାରେ 20 ଅଗଷ୍ଟ ଭୋର ସକାଳ 2:30 ଏଏମ୍ରୁ ଟେନ୍ ସ୍ପୋର୍ଟ ନେଟୱାର୍କରେ ଆପଣମାନେ ସମର ସ୍ଲାମ୍ ଲାଇଭ୍ ଦେଖିପାରିବେ। ଏହି ପିପିଭିରେ ଅନେକ ସକିଂ ମୋମେଣ୍ଟ ଦେଖିବାକୁ ମିଳିପାରିବ, ଯେମିତିକି new champion, title change, superstar return, ଆହୁରି ବହୁତ କିଛି। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ସମର ସ୍ଲାମ୍ 2018ର ସବୁ ମ୍ୟାଚ୍ କାର୍ଡ଼ ଏବଂ ଫୁଲ୍ ମ୍ୟାଚ୍ ପ୍ରେଡିକ୍ସନ୍ ଦେବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହେଁ, ସମର ସ୍ଲାମ୍ର କିଛି ର୍ୟୁମର୍ଡ ମ୍ୟାଚ୍ ବିଷୟରେ ମୁଁ କହିବି, ଯାହାକି ଅଫିସିଆଲି କନଫର୍ମ ମଧ୍ୟ ହୋଇନାହିଁ ଏବଂ ଆଉ କିଛି ମୋର ପର୍ସନାଲ ପ୍ରେଡିକ୍ସନ୍ ମଧ୍ୟ ଦେବି। ଆପଣମାନଙ୍କର ଯଦି କିଛି ପ୍ରେଡିକ୍ସନ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। First match, Cedric Alexander versus Drew Gulak for Cruiserweight Championship at SummerSlam ଏବଂ ଏହା କିକ୍ ଅଫ୍ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ମୋତେ ଲାଗୁଛି ସେଡ୍ରିକ୍ ଆଲେକ୍ଜାଣ୍ଡର ତାଙ୍କ କ୍ରୁଜୱେଟ୍ ଚାମ୍ପିଅନସିପ୍ ରିଟେନ୍ କରିନେବେ। ନେକ୍ସଟ କିକ୍ ଅଫ୍ ମ୍ୟାଚ୍ ଏକ ଓମେନ୍ସ ଡିଭିଜନର ରିଉମର୍ଡ ମ୍ୟାଚ୍ ହୋଇପାରେ। ଏହା ବେଲି, ସାଶା ବ୍ୟାଙ୍କ୍ସ ଭାର୍ସେସ୍ ରାୟଟ୍ ସ୍କ୍ୱାଡରୁ ଏକ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ବା 2 on 2 tag team match ମଧ୍ୟ ଦେଖିବାକୁ ମିଳିପାରେ। ଯଦି ଏହି ମ୍ୟାଚ୍ ହୁଏ, ତେବେ ବେଲି ଏବଂ ସାଶା ବ୍ୟାଙ୍କ୍ସ ରାୟଟ୍ ସ୍କ୍ୱାଡକୁ ହରାଇ ଦେବେ। Next match, Constable Baron Corbin versus Finn Balor. According rumours and betting odds, winner is Baron Corbin. Next match, Andrade Cien Almas and Zelina Vega versus Rusev and Lana ଏବଂ ଏହି ମ୍ୟାଚ୍ରେ ମୋତେ ଲାଗୁଛି କି ରୁସେଭ୍ ଏବଂ ଲାନାଙ୍କୁ ଜିତାଯିବ। Next match, The New Day versus the Bludgeon Brother for SmackDown Tag Team Championship at SummerSlam. ଏହି ମ୍ୟାଚ୍ରେ ପୁଣି ଥରେ ବ୍ଲଜିନ୍ ବ୍ରଦର ତାଙ୍କର ଚାମ୍ପିଅନସିପ୍ ରିଟର୍ନ କରିନେବେ। Next match, Ronda Rousey versus Alexa Bliss for Raw Women's Championship at SummerSlam. According rumours ଏବଂ ବେଟିଂ ଅଡ୍ସ, ଏହି ମ୍ୟାଚ୍ରେ ନ୍ୟୁ ଚାମ୍ପିଅନ୍ ଦେଖିବାକୁ ମିଳିବ, ଅର୍ଥାତ୍ ଅତି ସହଜରେ ରଣ୍ଡା ରାଉଜି ଏଲେକ୍ସା ବ୍ଲିସ୍କୁ ହରାଇ ର ଓମେନ୍ସ ଚାମ୍ପିଅନ୍ ହେବେ। Next match, B Team versus Revival or Matt Hardy and Bray Wyatt for Raw Tag Team Championship. ଏହାଛଡ଼ା ଏହି ମ୍ୟାଚ୍ ଟ୍ରିପୁଲ୍ ଥ୍ରେଟ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି ଏବଂ ରିଉମର୍ସ କଥା କହିଲେ ବି ଟିମ୍ ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। Next match, Carmella versus Becky Lynch versus Charlotte Flair for SmackDown Women's Championship at SummerSlam. ଏହି ମ୍ୟାଚ୍ ବେକି ଲିଞ୍ଚ ନ୍ୟୁ ଚାମ୍ପିଅନ୍ ହେବାର ରିଉମର୍ସ ଆସୁଛି, ନଚେତ୍ କର୍ମେଲା ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। Next match, Bobby Lashley versus Elias at SummerSlam. କିନ୍ତୁ ଏହି ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇନାହିଁ, କିନ୍ତୁ ଏମାନଙ୍କର ଫିଉଡ୍ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ଯେମିତି ଚାଲିଛି, ଏହି ମ୍ୟାଚ୍ ଆଗକୁ କନଫର୍ମ ହେବାର ଦେଖାଯାଉଛି। ଯଦି ଏହି ମ୍ୟାଚ୍ ହୁଏ, ତେବେ ବହୁତ ସହଜରେ ବବି ଲାସଲି ଏଲାଇସ୍କୁ ହରାଇ ଦେବେ। Next match, Seth Rollins versus Dolph Ziggler for Intercontinental Championship at SummerSlam. ଏହି ମ୍ୟାଚ୍ରେ ଯଦି ଡିନ୍ ଆମ୍ବ୍ରୋଜଙ୍କର ରିଟର୍ନ ହୁଏ, ତେବେ ସେଥ୍ ରଲେନ୍ସ ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନ୍ ହେବେ, କିନ୍ତୁ ଏହାର ଚାନ୍ସେସ୍ ବହୁତ କମ୍। ତେଣୁ ଡ୍ରୁ ମ୍ୟାକେଣ୍ଟାୟରଙ୍କ ସାହାଯ୍ୟ ନେଇ ଡଲ୍ଫ ଜିଗ୍ଲର ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। Next match, Miz versus Daniel Bryan at SummerSlam. ଏହି ମ୍ୟାଚ୍ରେ ଡାନିଏଲ୍ ବ୍ରାୟନ୍ ମିଜ୍କୁ ହରାଇଦେବେ। Next match, Jeff Hardy versus Shinsuke Nakamura for United State Championship at SummerSlam. କିନ୍ତୁ ଏହି ମ୍ୟାଚ୍ ଟ୍ରିପୁଲ୍ ଥ୍ରେଟ୍ ମଧ୍ୟ ହୋଇପାରେ ଏବଂ ରେଣ୍ଡି ଅର୍ଟନ୍ ଏହି ମ୍ୟାଚ୍ରେ ସାମିଲ ମଧ୍ୟ ହୋଇପାରନ୍ତି। ଏକର୍ଡିଂ ରିଉମର୍ସ, ଏହି ମ୍ୟାଚ୍ରେ ସିନ୍ସୁକେ ନାକାମୁରା ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। Next match, Kevin Owens versus Braun Strowman for Money in the Bank briefcase on the line at SummerSlam. According rumours, ଏହି ମ୍ୟାଚ୍ରେ କେଭିନ୍ ଓୱେନ୍ସ ଜିତି Mister Money in the Bank ହେବେ। Next match, AJ Styles versus Samoa Joe for WWE Championship at SummerSlam. ଏହା ସମର ସ୍ଲାମ୍ର ଏକ ବଡ଼ ମ୍ୟାଚ୍ ମଧ୍ୟ ହୋଇପାରେ, କାରଣ ଏମାନଙ୍କର ଫିଉଡ୍ ଟିଏନ୍ଏରେ ମଧ୍ୟ ବହୁତ ଭଲ ଥିଲା। ଯଦି ୱିନର କଥା ଦେଖାଯାଏ, ତେବେ ମୁଁ ଚାହିଁବି ସମୋଆ ଜୋ ଏହି ମ୍ୟାଚ୍ରେ ୱିନ୍ କରନ୍ତୁ ଏବଂ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍ ହୁଅନ୍ତୁ, କିନ୍ତୁ ମୋତେ ଲାଗୁଛି ଏପରି ହେବ ନାହିଁ। ଏଜେ ଷ୍ଟାଇଲ୍ ରିଟେନ୍ କରିନେବେ ତାଙ୍କର championship. Next match, Roman Reigns versus Brock Lesnar for Universal Championship main event match at SummerSlam.
ଏହି ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ। ଏକର୍ଡିଂ ର୍ୟୁମର୍ସ, ଏହି ମ୍ୟାଚ୍ରେ Roman Reigns new universal champion ହେବେ। କିନ୍ତୁ ଏହି ମ୍ୟାଚ୍ରେ ଆଉ ଏକ ଟୁଇଷ୍ଟ ମଧ୍ୟ ଆସିପାରେ ଯେ ରୋମନ ରେଞ୍ଜ ଚାମ୍ପିଅନସିପ୍ ଜିତି କେତେ ସମୟ ନିଜ ପାଖରେ ରଖିବେ, କାରଣ ତାଙ୍କ ଉପରେ ମନି ଇନ୍ the bank ୱିନରର cash in ମଧ୍ୟ ହୋଇପାରେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକର ସର୍ଟ ଆଉଟ୍ ନେକ୍ସଟ ଏପିସୋଡ଼ରେ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.